ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ରଥଯାତ୍ରା ବଡ଼ ଯାତ୍ରା ନୁହଁ। ମହାପ୍ରଭୁଙ୍କର ସବୁଠାରୁ ଯଦି ବଡ଼ ଯାତ୍ରା କୁହାଯାଇଥାଏ, ତା ହେଉଛି ଚନ୍ଦନ ଯାତ୍ରା। ଇଏ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଇଏ ସବୁଠାରୁ ବଡ଼ ଯାତ୍ରା କୁହାଯାଇଥାଏ ଚନ୍ଦନ ଯାତ୍ରା, ଯାହାକି 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। 21 ଦିନ ବାହାର ଚନ୍ଦନ, ଭିତର ଚନ୍ଦନ ହେଉଛି 21 ଦିନ। ତା ଭିତରେ ଏ ବର୍ଷ କିନ୍ତୁ ତା 72 ଦିନ, ତା 42 ଦିନ ନୁହଁ, ତା ହେଉଛି 72 ଦିନ। ଆପଣ କହିବେ କିପରି ଭାବରେ? କାହିଁକିନା ଏଥର ମଳ ମାସଟି ସମ୍ପୂର୍ଣ୍ଣ ଭାବରେ ପଡୁଛି ଚନ୍ଦନ ଯାତ୍ରା ମଝିରେ। ଯେହେତୁ ମଳ ମାସ ପଡୁଛି, ତା ଭିତରେ 42ରେ ଆଉ 30 ସଂଯୋଗିତ କରିଦିଅନ୍ତୁ, ଦେଖିବେ 72 ଦିନ ହଉଛି ନା ନାଇଁ। କାହିଁକି ନା ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା, ଯାହାକି ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସ୍ନାନ ପୂର୍ଣ୍ଣିମା ଦିନ ହିଁ ଚନ୍ଦନ ଯାତ୍ରା ସମାପନ ହୋଇଯାଇଥାଏ। ତାପରେ ଅଣସର ଗୃହକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗମନ କରିଥାନ୍ତି। କିନ୍ତୁ ଇଏ ସବୁଠାରୁ କୁହାଯାଇଛି, ଯେତେ ଦିନ ଧରି ଆପଣ ଦେଖିଥିବେ, ଯେତେ ବର୍ଷ ଧରି ଚନ୍ଦନ ଯାତ୍ରା ଦେଖିଥିବେ, ଇଏ ହଉଛି ସବୁଠାରୁ ବଡ ଚନ୍ଦନ ଯାତ୍ରା। ଏଇଥିପାଇଁ ଯେ କି ମହାପ୍ରଭୁଙ୍କର ତାହାର ହଉଛି ମଳ ମାସ ପଡିଯାଉଛି। ମଳ ମାସ ପଡିଥିବା ଦ୍ଵାରା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯୋଉଭଳି ଭାବରେ ଦୁଇଥର ଚନ୍ଦନ ଲାଗି, ଦୁଇଥର ଆଲଟ ଲାଗି ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ କରାଯାଇଥିବ। ଯେପରି ଭାବରେ ଅକ୍ଷୟ ତୃତୀୟା ଦିନ ଠାରୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ଆରମ୍ଭ ହୋଇଯାଇଛି, ସର୍ବାଙ୍ଗ ଚନ୍ଦନ ବୋଲି କୁହାଯାଇଥାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ମହାପ୍ରଭୁଙ୍କର ଦିନରେ ମଧ୍ୟ ମହାପ୍ରଭୁଙ୍କର ଆଲଟ ଲାଗି ହବ, ଚନ୍ଦନ ଲାଗି ହବ। ସେଇଭଳି ଭାବରେ ସନ୍ଧ୍ୟା ସମୟରେ ମଧ୍ୟ, ରାତ୍ର ସମୟରେ ମଧ୍ୟ ମହାପ୍ରଭୁଙ୍କର ଆଲଟ ଲାଗି ହବ, ଚନ୍ଦନ ଲାଗି ହବ। ଏଇଭଳି ଭାବରେ ପ୍ରତ୍ୟେକ ଦିନ 72 ଦିନ ମହାପ୍ରଭୁ ଚନ୍ଦନ ଲାଗି ହେବେ। ସେଇଥିପାଇଁ ଏଥର ଚନ୍ଦନ ସବୁଠାରୁ ବେଶୀ ଦିନ, ଆଉ ତାହା ହଉଛି 72 ଦିନ। ନିଶ୍ଚିତ ଭାବରେ ଏଇ ଚନ୍ଦନ ଲାଗି ସମୟରେ ଥରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ଏଇ ଚନ୍ଦନ ଲାଗି ସମୟରେ ଥରେ ଦର୍ଶନ କରିଦିଅନ୍ତୁ। ସେଥିପାଇଁ କୁହାଯାଇଛି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି ଶୁଭେ ସାର ଲାଗି ଶେଷ ଲାଗି ହେ ସେ ହୋଇ ଦିନବାସ। ଏଇ ସମୟରେ ଯଦି ଆପଣ ଦର୍ଶନ କରିବେ, ସମସ୍ତ ପ୍ରକାର ଚିନ୍ତାକୁ ମହାପ୍ରଭୁ ହରଣ କରିଦେବେ। ଥରେ ଟିକେ ଆସନ୍ତୁ, ଏତେ ବଡ ଦିନରେ ଗୋଟିଏ ଥର ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ଆପଣଙ୍କର ଚିନ୍ତାଙ୍କୁ ମହାପ୍ରଭୁଙ୍କୁ ଚିନ୍ତାମଣିଙ୍କୁ ପ୍ରଦାନ କରିଦିଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।